ଏଇ ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ପଞ୍ଚମ ପାଠ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ଚିହ୍ନିବା। ତାହେଲେ ଦେଖ କ'ଣ ପଞ୍ଚମ ପାଠରେ 15, ପାଠ 15ରେ କ'ଣ ଅଛି ନା ମାନକ ଭଗ୍ନ ସଂଖ୍ୟା। ମାନକ ଭଗ୍ନ ସଂଖ୍ୟା କ'ଣ ନା ଆମେ ଗୋଟେ ଭଗ୍ନ ସଂଖ୍ୟା ଆଗରୁ ଜାଣିଛୁ। ଧରାଯାଉ ମୁଁ ଲେଖିବି 2 ବିଭକ୍ତ 3, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ମୁଁ ଲେଖିବି 5 ବିଭକ୍ତ 2, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଯେତେ ଲଘିଷ୍ଠ କରିପାରିବା ତାକୁ କୁହାହେଉଛି ମାନକ ସଂଖ୍ୟା। ଧରାଯାଉ ମୁଁ ଗୋଟେ ଭଗ୍ନ ସଂଖ୍ୟା ଦେଉଛି, 12 ବିଭକ୍ତ, ବହିରେ ଦେଇଛି ଦେଖ, 8 ବିଭକ୍ତ 12, 8 ବିଭକ୍ତ 12। ୟାକୁ ମାନକ ଭଗ୍ନାଂଶରେ କେମିତି ପରିଣତ କରିବି? ଦେଖ, ୟାକୁ ଯଦି ମୁଁ ପାଟିରେ ପାଟିରେ ହରଣ କରିକି ବି ମୁଁ କରିପାରିବି। ଏଇଟା କେତେର ହରଣ ହବ ନା ଏଇଟା 2ରେ ହରଣ ହବ। 2 ଚଉ 2 ଚଉ 8, 2 6 12, ପୁଣି 4 6, ପୁଣି 2ରେ ହରଣ ହବ, 2 ଦୁଣେ 4, 2 3 6। ତାହେଲେ ଏଇଟା ହେଲା 2 ବିଭକ୍ତ 3 ହେଉଛି ତାର ମାନକ ଭଗ୍ନାଂଶ। ଆଉ ଗୋଟେ ପ୍ରୋସେସରେ ବି କରିପାରିବା ଆମେ। ଏଇ 8 ଆଉ 12ର ଗସାଗୁ କାଢ଼ିପାରିବା। 8 ଆଉ 12ର ଆମେ କ'ଣ କରିବା? ଗସାଗୁ କେତେ? 2, 2 ଚଉ 8, 2 6 12, ପୁଣି 2, 2 ଦୁଣେ 4, 2 3 6, ଆଉ 2 3 ରହିଲା, ଆଉ ଗସାଗୁ ବାହାର କରିହେବନି। ତେଣୁ ଏଇ 2 ଗସାଗୁ କେତେ? ଏଇ ସାଇଡ଼୍ ଆମେ ଗସାଗୁ ନେବୁ, ଲସାଗୁ ନେଇଥିଲେ ସବୁ ନେଇଥାନ୍ତୁ। ତାହେଲେ ଗସାଗୁ 2 ଗୁଣନ 2 ସମାନ 4। ତାହେଲେ ୟାର ଗସାଗୁ କେତେ ହେଲା? ୟାର ଗସାଗୁ ହେଲା 4। ତ ସେଇ 4, ତାହେଲେ ଏଇ 12 ବିଭକ୍ତ 8କୁ ଆମେ କ'ଣ କରିବା? 4ରେ ହରଣ କରିବା। ତ 4 ଗୁଣେ 8, 4 3 12 ହେଲା। ଏଇଟା ହେଉଛି ମାନକ ଭଗ୍ନାଂଶ, ମାନକ ଭଗ୍ନ ସଂଖ୍ୟା। ବୁଝିଲ? ମାନକ ଭଗ୍ନ ସଂଖ୍ୟା। ତାପରେ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ। ଦେଖ, ମୁଁ ଗୋଟେ ତୁମକୁ ଭଗ୍ନାଂଶ ଦଉଛି। ଦେଖ, ଧରାଯାଉ ମୁଁ ତୁମକୁ ଦେବି କେତେ? 19 ବିଭକ୍ତ 5 ଗୋଟେ ଦେବି, 19 ବିଭକ୍ତ ଗୋଟେ 5 ଭଗ୍ନ ସଂଖ୍ୟା ଦେବି। ୟାକୁ ଆମେ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା ନା 19ରେ ଆମେ କ'ଣ କରିବା? 5କୁ ହରଣ କରିଦେବା। ତାହେଲେ 5 ତିରି କେତେ? 15, 5 20 ବେଶୀ ହେଇଯାଉଛି, 5 ତିରି 15। ଏଇଠି କ'ଣ ହବ ନା 4 ରହିଲା। ଏଇ ଯେଉଁ 3 ହେଲା ଭାଗଫଳ, ସେଇଟା ହେଲା ପୂର୍ଣ୍ଣ ସଂଖ୍ୟା। ତାପରେ 4 ଯେଉଁ ଭାଗ ଶେଷ 4 ରହିଲା, ସେଇ 4 ବିଭକ୍ତ 5। ତାହେଲେ ଏଇଟା ମିଶ୍ର ଭଗ୍ନାଂଶ କେତେ ହେଲା ନା 3.4 ବିଭକ୍ତ 5। ହର ଯାହା ଅଛି ସେଇଆ ରହିବ, ଆଉ ଭାଗଫଳଟା ହେବ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଉଛି ଗୋଟିଏ ମିଶ୍ର ଭଗ୍ନାଂଶ, ଏଇଟା ହେଉଛି ଗୋଟିଏ ମିଶ୍ର ଭଗ୍ନାଂଶ। ତାପରେ କ'ଣ ପଢ଼ିବା? ଅପ୍ରକୃତ। ଅପ୍ରକୃତ କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଲବ ବଡ଼ ହର ସାନ। ଦେଖ, ୟାର ଲବ କେତେ? 19, ଆଉ ହର ହେଉଛି 5। ତାହେଲେ ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଯାହାର ଲବ ବଡ଼ ହର ସାନ, ସିଏ ହେଉଛି ଅପ୍ରକୃତ ଭଗ୍ନାଂଶ। ତାପରେ ବଡ଼ ସାନ କେମିତି ଚିହ୍ନିବା? ମୁଁ ଦୁଇଟି ଦେଖ, ମୁଁ ଯଦି ଲେଖିବି 2 ବିଭକ୍ତ 8, ଏଠି 4 ବିଭକ୍ତ 8, ୟା ଭିତରୁ ବଡ଼ କିଏ ନା ଏଠି ଆମର ହର ଦୁଇଟା ଯାକର ସମାନ ଅଛି। ଏଇଥିରେ ଲବ ଯୋଉଟା ବଡ଼ ଥିବ ସିଏ ହେଉଛି ବଡ଼। ତାହେଲେ ଏଇଟା ହେଉଛି ବଡ଼, ଇଏ ହେଉଛି ବଡ଼। ଏଇଟା ହେଉଛି ଆମେ ବଡ଼ ଚିହ୍ନ ଜାଣିଛୁ, ଏଇଟା ହେଉଛି ବଡ଼। ତାହେଲେ 4 ବିଭକ୍ତ 8 ହେଉଛି ବଡ଼। ଆଉ ଯଦି ମୁଁ ଲେଖିବି 4 ବିଭକ୍ତ 6, ଏଇଠି ଲେଖିବି 4 ବିଭକ୍ତ 2 ହବ, ତାହେଲେ ଏଇଠି ବଡ଼ କିଏ ଆଉ ସାନ କିଏ ନା ଲବରେ ଯଦି ଆମେ ଦୁଇଟା ସମାନ ଅଛି, ଦେଖ ଏଠି 4, ଏଠି ବି 4, ଏଇଠି 6, ଏଠି 2, ତାହେଲେ ଏଇଠି ଧର 8 ଲେଖିବି, 8। ତାହେଲେ ଏଠି ଅଛି 6, ଏଠି ଅଛି 8। ତାହେଲେ ୟା ଭିତରୁ ବଡ଼ କିଏ ନା ଏଇଠୁ ବଡ଼ ହେଉଛି 4 ବିଭକ୍ତ 6। ଲବରେ ଯୋଉଟା ସମାନ ଥିବ, ହର ଯଦି ସାନ ଥିବ, ସିଏ ହେଉଛି ବଡ଼। ତାହେଲେ ଇଏ ହେଲା ବଡ଼, ଇଏ ହେଲା ବଡ଼। ବଡ଼ ଚିହ୍ନ କେମିତି? ଏମିତି ବଡ଼ ଚିହ୍ନ ଦଉଛୁ। ତାହେଲେ 4 ବିଭକ୍ତ 6 ହେଲା ବଡ଼। ଧରାଯାଉ ଏଇଟା ହର ଆଉ ଲବ ସମାନ ଥାଇକିରି କହିବି। ଧରାଯାଉ ହର ସମାନ ଦିଟାର ସମାନ ନଥିବ, ତାହେଲେ ତା ଭିତରୁ ବଡ଼ କିଏ ଦେଖିବା। ଦେଖ, ମୁଁ ଗୋଟେ ସେମିତି ସଂଖ୍ୟା ଦଉଛି ତମକୁ, ଦେଖ କରିବା ଆମେ କେମିତି। ଧରାଯାଉ ମୁଁ ଦେବି 5 ବିଭକ୍ତ 6, 7 ବିଭକ୍ତ 8, 5 ବିଭକ୍ତ 6 ଆଉ 7 ବିଭକ୍ତ 8, ଦୁଇଟା ସଂଖ୍ୟା ଦେଲି। ୟା ଭିତରୁ ବଡ଼ ସାନ ଆମେ କେମିତି ଜାଣିବା ନା ୟାକୁ ଆମେ କ'ଣ କରିବା? ୟାର ଅଛି 6, ୟାର ଅଛି 8। ଏଇ 6 ଆଉ 8ର ଆମେ କ'ଣ କରିବା? ଲସାଗୁ ବାହାର କରିଦେବା। ତାହେଲେ ଏଠି କେତେ ପଡ଼ିବ? 2, 2 3 6, 2 ଚଉ 8, ଆଉ କାଟିବନି। ତାହେଲେ ୟାର ଲସାଗୁ କେତେ ହେଲା? 4 3 କେ 3 ଦୁଣେ 6, 6 ଚଉ 24। ତାହେଲେ ୟାର ଲସାଗୁ କେତେ ହେଲା? ଲସାଗୁ ହେଲା 24। କେମିତି ନା 2 ଗୁଣନ 3 ଗୁଣନ 4 ସମାନ କେତେ ହେଲା? 24। ତାହେଲେ ୟାର ଲସାଗୁ ହେଲା 24। ତାପରେ ୟାକୁ କେମିତି କରିବା ଦେଖ ନା, ଲସାଗୁ ଯେଉଁ 24 ହେଲା ତାକୁ ଆମେ ଦେଖ 5 ବିଭକ୍ତ 6 ଓ କେତେ ଲେଖିଛି? 7 ବିଭକ୍ତ 8। ତାହେଲେ 5 ବିଭକ୍ତ 6କୁ ଆମେ କ'ଣ କରିବା? ଆମର ଏଇଠି ଲସାଗୁ 24 ହେବା ଦରକାର। ଏଇଠି ହର ଆମକୁ ଦୁଇଟା ସଂଖ୍ୟାର, ୟାର ବି 24 କରିବା, ୟାର ବି 24 କରିବା, ସମ ହର ବିଶିଷ୍ଟ କରିକି ଆମେ ତାକୁ ବଡ଼ ସାନ ଚିହ୍ନିବା। ତାହେଲେ ଏଇଠି 6ରେ ଆମେ କେତେ ଗୁଣିଲେ ଦେଖ, ଉପରେ ତଳେ ଯାହା ଗୁଣିବା ଉପରେ ସେଇଆ ଗୁଣିବା। 6ରେ କେତେ ଗୁଣିଲେ 24 ହବ ନା 6 ଚଉ 24। ଏଠି ତାହେଲେ ଏଠି 4 ମାନେ ଏଠି 4, 4 20। ତାପରେ 7 ବିଭକ୍ତ 8, 7 ବିଭକ୍ତ 8 ୟାର ଲସାଗୁ କେତେ? 24 ହେଇଛି। ଏଇଥିରେ ବି 8ରେ କେତେ ଗୁଣିଲେ 24 ହବ ନା 8, ଏଠି 7 କେତେ ଗୁଣିବା? ତାହେଲେ 8 ତିରି 24, ତାହେଲେ ଏଠି 3 ମାନେ ଏଠି ବି 3, ତାହେଲେ 7 ତିରି 21। ତାହେଲେ ସଂଖ୍ୟା ଦୁଇଟା କେତେ ହେଲା ନା 20 ବିଭକ୍ତ 24, ଆଉ ଗୋଟେ କେତେ ହେଲା? 21 ବିଭକ୍ତ 24। ତାହେଲେ ସମହର ଆମେ କରିଦେଲେ, ସମହର କରିଦେଲେ ଲବ ଯୋଉଟା ବଡ଼ ଥିବ ସେଇଟା ବଡ଼। ତାହେଲେ 21 ବିଭକ୍ତ 24 ବଡ଼। ତାହେଲେ 21 ବିଭକ୍ତ 24 କୋଉଟାରେ ହେଇଛି, କୋଉ ଭଗ୍ନାଂଶରେ ନା 7 ବିଭକ୍ତ 8। ତାହେଲେ 5 ବିଭକ୍ତ 6 ଆଉ 7 ବିଭକ୍ତ 8 ଭିତରେ ବଡ଼ କିଏ ହେଲା? 7 ବିଭକ୍ତ 8। ତାହେଲେ ବଡ଼ ସଂଖ୍ୟା ହେଉଛି ଏମିତି ଦୁଇଟା। ବୁଝିଲ? ବଡ଼ ସାନ ଚିହ୍ନିଲ? ତାହେଲେ ମୁଁ ତମକୁ କିଛି ପ୍ରଶ୍ନ ଦଉଛି, କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।